ଆଜି ତୁ ଏତେ ବଡ଼ କଥା କହନାରେ ଧନ। ସୁବଳ, ସୁବଳରେ, ସୁବଳ।
ପଣ୍ଡିତା ଲକ୍ଷ୍ୟ ଥପେ ଅଛି ଅଧୁଣି ମାଟା। ଏକଲା ଧନରେ ତୁ ମନ ଦୁଃଖ କରନା। ଆଜକୁ 3 ଦିନ ହୋଇଗଲା, ତ ବାବାଙ୍କ ଶରୀର ସିନା ଅସୁସ୍ଥ, କିନ୍ତୁ ତୋ ମାଟା ତ ବଞ୍ଚୁଛି। ନିଶ୍ଚିତ ଭାବରେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇଯିବ ମାଟା ତୋର। ଇଏ ବାର ଦ୍ୱାର ବୁଲି କାନି ପତେଇ ଭିକ୍ଷା ମାଗିବ। ଏ ଧନ ହାଜନେ ଧନ ଶଙ୍ଖାଳି ମୋର ଦରିଦ୍ର। ଦୟାକରି ମତେ ମୁଠେ ଖାଇବା ପାଇଁ ଦିଅ ମା। ଏ ଆଜକୁ 3 ଦିନ ହୋଇଗଲା, ୟା ପେଟରେ ଦାନା ମୁଠାଏ ନାହିଁ ଲୋ ମା। ଆଜି ଯଦି ତୁ ମତେ ମୁଠେ ଖାଇବା ପାଇଁ ନ ଦେଉ, ତାହେଲେ ସତ କହୁଛି ଲୋ ବୋଉ।
ଏତେ ବଡ଼ କଥା ମୁଁ କହିପାରିବିନି
ମା, ଆଜି ଯଦି ତ ପିଲାଟା ମୁଠେ ଖାଇବା ପାଇଁ ନ ପାଏ, ତାହେଲେ ସତ କହୁଛି ଲୋ ବୋଉ, ଏଇ ତ ପିଲାଟାର ପ୍ରାଣଟା ନିଶ୍ଚିତ ଭାବରେ ଆଜି ଡର ଥାଉ ଅନ୍ଧାର
ନିଜେ ଦୁଃଖେ ରହି ଆମକୁ ଖୁଆଏ, ଜାଣିଛ କି କାରଣ?
ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଧପେ ଅଛି ଅଧୁରେ ବାଟା।
ନିଜେ ଭୋକେ ରହି
ରେ ଧନ,
ଆମକୁ ଖୁଆଏ, ଜାଣିଛ କି କାରଣ?
ଇଏ ଦରକାର ପଡ଼ିଲେ ଅଧୁରେ ବାଟା ତୋ ପାଇଁ ରାଜରାସ୍ତାକୁ ଓହ୍ଲେଇ ଯାଇ ବାର ଦ୍ୱାର ବୁଲି କାନି ପତେଇ ଭିକ୍ଷା ମାଗିବ।
ଆମକୁ ଖୁଆଏ, ଜାଣିଛ କି କାରଣ?
ଅଭାଗିନୀଟା, ଏଇଟା ପିଲାଟା ପାଇଁ ଆପଣ ମାନଙ୍କ ନିକଟରେ କାନି ପତେଇ ଭିକ୍ଷା ମାଗୁଛି ଲୋ ମା। ଏ ଦୟାକରି ଏ ଅନ୍ଧୁଣୀଟାକୁ ଟିକେ ଦୟା କରନ୍ତୁ, ତା ପିଲାଟା ପାଇଁ ମୁଠେ ଖାଇବା ପାଇଁ ଦିଅନ୍ତୁ ଲୋ ମା, ଏ ମୁଠେ ଖାଇବା ପାଇଁ ଦିଅନ୍ତୁ। କାନ୍ଦି କାନ୍ଦି ଆଜି ଭିକ୍ଷା ମାଗୁଛି ଅନ୍ଧୁଣୀ ମାଟା। ପଣ୍ଡିତା ଲଜ୍ୟ ଦେବେ। ଏହି ସମୟରେ ପହଞ୍ଚି ଯାଇଛି ପିଲା ସୁଭଗ ଡାକିଲା, ମା କହ ମା, ମୁଁ କେଉଁ କୂଳରେ ଜନ୍ମ? ଏହି ସମୟରେ ଅନ୍ଧୁଣୀ ମାଟା କହିଲା, ଧନରେ ତୁ ଏ ଶବର କୂଳରେ ଜନ୍ମ।
ତୁ ପା ଶବର କୂଳରେ ଜନ୍ମ।
କହ ମା, ମୋ ବୃତ୍ତିଟା କଣ ୟା ବାର ଦ୍ୱାର ବୁଲି ଭିକ୍ଷା ମାଗିବା?
ଧନ।
ଆଜି ଅନ୍ଧୁଣୀ ମାଟା କହିଲା, ନାଇଁରା ଧନ, ତ ବୃତ୍ତିଟା ହେଉଛି ଜଙ୍ଗଲରେ ବୁଲି ଶିକାର କରିବା। ଆଚ୍ଛା ମା, ଯଦ୍ୟପି ଜାତିରେ ଶବର ପିଲା, ମୁଁ ବୁଲିବା ବୃତ୍ତିଟା ହେଉଛି ମୋର ଏ ଜଙ୍ଗଲରେ ବୁଲି ଶିକାର କରିବା, ତାହେଲେ କହ ମା, ତୁ ୟା ବାର ଦ୍ୱାର ବୁଲି ଭିକ୍ଷା ମାଗୁଛୁ କାହିଁକି?
ଧନ,
ଏ ମା, ମୁଁ ପୁରା ଶବର ପିଲା, ଜଙ୍ଗଲରେ ବୁଲି ଶିକାର କରିବା ହଉଛି ମୋର ବୃତ୍ତିଟା।
ତାହେଲେ ତୁ କଣ କହୁଛୁ ରେ ଧନ?
ଏ ମା, ଘର କୋଣରେ ପଡି ରହିଥିବା ସେଇ ପୁରୁଣା ଢଗଳା ଧନୁଟିକୁ ଦେଲ ମା ମୋ ହସ୍ତକୁ। ମୋ ବାବା ମା ସିନା ଅନ୍ଧ ଅନ୍ଧୁଣୀ ଦୁଇ ଜଣ, ଇଏ ବାର ଜଙ୍ଗଲରେ ବୁଲି ଶିକାର କରିପାରିବେ ନା? ତା ପିଲାଟା କଣ ସାରା ଦିନ ପାଇଁ ଅନ୍ଧ ହୋଇଯାଇଛି? ଏମା, ଦୟା ଧନୁ ତୀରଟା, ବର୍ତ୍ତମାନ ମୁଁ ଯିବି ଏ ଜଙ୍ଗଲକୁ ଶିକାର କରିବା ପାଇଁ।
ଧନ, ଧନ, ତୁ ଶିକାର କରିବା ପାଇଁ ଯିବୁ?
ହେ ମୋର ସଜ୍ଜନ ମଣ୍ଡଳୀ, ଏହି ସମୟରେ ଅନ୍ଧୁଣୀ ମାଟା ଡାକିଲା, ଧନରେ, ଶିକାର କରିବା ପାଇଁ ଯିବୁ?
ଧନ, ତୁ ଶିକାର କରିବା ପାଇଁ ଯିବୁ?
ହଁ ମା। ପଣ୍ଡିତ ଲକ୍ଷ୍ୟ ଦେବେ ଆଜ୍ଞା, ଇଏ ବାପ ମାଙ୍କ ମୁଖରେ ଆହାର ଦବା ପାଇଁ ମାତ୍ର 7 ବର୍ଷର ପିଲାଟା ହେଲ ମା, ଆଜି ବାହାରିଛି ଜଙ୍ଗଲକୁ ଶିକାର କରିବା ପାଇଁ। ଆଚ୍ଛା ମା, କହିଲ ଦେଖି, 7 ବର୍ଷର ପିଲାଟା ଜଙ୍ଗଲକୁ ବାପ ମାଙ୍କୁ ପ୍ରତିପୋଷଣ କରିବା ପାଇଁ ଶିକାରକୁ ବାହାରିଛି, 27 ବର୍ଷର ପିଲାଟିକୁ ଆପଣ ଯେତେବେଳେ ବୋହୂଟା ଧରେଇ ଦେବେ, ବାପ ମାଙ୍କ ହାଣ୍ଡି ଚୁଲି ଅଲଗା, ଶାଶୁ ମାନେ ପୁଅ ବୋହୂର ହାଣ୍ଡି ଚୁଲି ଅଲଗା ହଉଛି ନା ନାଇଁ? ସିଏ ଚିନ୍ତା କରୁଛନ୍ତି ବାପ ମାଙ୍କୁ ପ୍ରତିପୋଷଣ କରିବେ? ଏ ମା, ଡକ୍ଟର ମାୟାଧର ମାନସିଂହ ଲେଖନ୍ତି, ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ହୋଇଲାଣି ପାଲଟା,
ହେଲାଣି ବହୁ ପାଲଟା। ଆଗେ ଧନୁ ତୀର ରାଜ କାଠିରେ ଏବେ ବଳ ପକାଇବ ସେ ଆସନ, ଶାଶୁ ମା ଦେଲାଣି ବସେ ଆସନ। ୟା ମା, ଏବେ ଯୁଗ ହୋଇଲାଣି ଓଲଟା। ଆଚ୍ଛା ମା, ଯୁଗଟା ଉଲ୍ଟି ଯାଇଛି ଆଜ୍ଞା।
ଆଜ୍ଞା।
ଆପଣମାନେ ଚିନ୍ତା କରିବେ, ଦୀର୍ଘ 50 ବର୍ଷ କି 100 ବର୍ଷ ତଳେ ଯେମିତି ଦିନ ରାତି ହଉଥିଲା, ବର୍ତ୍ତମାନ ସେମିତି ହଉଛି ନା ଅଲଗା ପ୍ରକାର ହଉଛି?
ଆଜ୍ଞା। ଅଲଗା ପ୍ରକାର ନା।
ସେମିତି ହଉଛି କି?
ନା।
ବରଂ ଆମେ ମାନେ ଓଲଟି ଯାଇଛି ମା, ଆମେ ମାନେ ଓଲଟି ନା।
ଉଲ୍ଟି ଯାଇଛି। ହାତରେ ପଡିଯାଇ ତ ଆଉ।
ଏ ବାପା, ସେତେବେଳେ ଆପଣମାନେ ଚିନ୍ତା କରିବେ ମା, ଆପଣଙ୍କ ଘରେ କଣ ହଉଥିବ ମୁଁ ଜାଣିନି, ଆମ ହିନ୍ଦୁ ଧର୍ମରେ ମୁଁ ଜାଣିଛି।
ଆଜ୍ଞା। ହଁ। ବେଶ।
ମୋ ମା ବୁଢୀଟା, ମୋ ବୁଢୀ ମା ଥିଲା, ମୋ ବୋଉ ଆଜି ପର୍ଯ୍ୟନ୍ତ ଉଠିକିରି ସକାଳୁ ଉଠିବ, ବାସି କର୍ମ ସାରିବ, ଗାଧେଇ କରି ଆସିକିରି ଶାଶୁର ପାଦ ଧୋଇକି ଶ୍ୱଶୁରର ପାଦ ଧୋଇକି ପାଣି ପିଉଥିଲା।
ହଁ।
ଏବେ କେଇଟା ବୋହୂ ଆଜ୍ଞା ପାଣି ପିଉଛନ୍ତି କହିଲେ?
ନା।
ହଉଛି ଆଜ୍ଞା? ଶାଶୁ ଶ୍ୱଶୁରଙ୍କ ପାଦ ଧୋଇକି ପାଣି ଟୋପିଏ ପିଉଥିଲେ।
ଆଉ କଣ, ବୁଢା ବୁଢୀ ପଦାରେ ବୁଲି ଗୁହ ଗୋବର ମାରି ଯାଉଛନ୍ତି, ଆମେ ସେଇଆକୁ ପିଇବୁ, ଆମର ଗାଧୋଉ।
ଦେଖ, ଏଇଟା ଆଜ୍ଞା ଯୁଗର ନ୍ୟାୟ।
ଆରେ।
ଏ ଝିଅ, ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖନ୍ତି, ୟା ମାଏ ୟା ଗୋର ଗୌରବ କଳି।
କଣ? ଆହା।